ଡେଙ୍ଗୁ ଆଁରେ ୩ ମହାନଗର ନିଗମ। ଭୁବନେଶ୍ୱର, କଟକ ଓ ବ୍ରହ୍ମପୁରରେ ବଢ଼ୁଛି ଆକ୍ରାନ୍ତଙ୍କ ସଂଖ୍ୟା। ହେଲେ ହଟସ୍ପଟ୍ ପାଲଟିଛି ରାଜଧାନୀ। ଦେଖନ୍ତୁ ଏ ଦୃଶ୍ୟ, ଭୁବନେଶ୍ୱର ୟୁନିଟ୍ 3 ସ୍ଥିତ ରାଜ୍ୟ ହାଉସିଂ ବୋର୍ଡ ଅଫିସର ପାର୍କିଂ ସ୍ଥଳ। ଏଠି ନାଳ ପାଣି ନୁହେଁ, ବରଂ 7 ଦିନରୁ ଅଧିକ ସମୟ ଧରି ଜମା ହୋଇଥିବା ବର୍ଷା ଜଳରେ ମଶା ଭଣଭଣ। ଠିକ୍ ଏଭଳି ଭାବରେ ରାଜଧାନୀର ଭିଆଇପି ଅଞ୍ଚଳ ନୟାପଲ୍ଲୀର ଆଇଆର୍ସି ଭିଲେଜ, ସାଲିଆସାହି ବସ୍ତି, ପୋଖରୀପୁଟ, ୟୁନିଟ୍ 9, ୟୁନିଟ୍ 3 ଓ ଜୟଦେବ ବିହାର ଅଞ୍ଚଳ ପାଲଟିଛି ଡେଙ୍ଗୁ ଉତ୍ପତ୍ତି ସ୍ଥଳ। ଲୋକଙ୍କୁ ସଚେତନ କରିବା ସହିତ ପ୍ରତି ଗୁରୁବାର ଓ ଶନିବାର ଡ୍ରାଏ ଡେ ପାଳନ କରୁଛି ବିଏମ୍ସି। ହେଲେ କମିବାର ନାଁ ନେଉନି ଆକ୍ରାନ୍ତଙ୍କ ସଂଖ୍ୟା। ରାଜଧାନୀରେ ଏଯାଏଁ 148 ଜଣ ଡେଙ୍ଗୁରେ ଆକ୍ରାନ୍ତ ହେଲେଣି।
ତ ଏମିତି ହାର୍ଡ ସର୍ଫେସ୍ ଏରିଆ ତାକୁ ଆମକୁ କ୍ଲିନ୍ କରିବାର ଅଛି। ସେଥିପାଇଁ ସବୁ ଗୁରୁବାର और ଶନିବାର ଦିନ ଡ୍ରାଏ ଡେ ମଧ୍ୟ ଆମେ ଇଣ୍ଡିଭିଜୁଆଲ ଲେଭେଲରେ ଏବଂ କମ୍ୟୁନିଟି ଲେଭେଲରେ ଆମେ ପାଳନ କରି ସମସ୍ତଙ୍କୁ ଅନୁରୋଧ କରୁଛି କି ସମସ୍ତେ ତାଙ୍କ ନିଜ ଘର ଭିତରେ ଟିକେ ଚେକ୍ କରିବେ, ଛାତ ଉପରେ ଚେକ୍ କରିବେ କେମିତି ଟାୟାର ୟା କିଛି ବର୍ତ୍ତନ କି ତା ଭିତରେ ପାଣି ଅଛି, ଫ୍ଲାୱାର ପଟ୍, ଆଉ ତାକୁ ଟିକେ କ୍ଲିନ୍ କରିବା ପଡ଼ିବ।
ବର୍ଷା ଆରମ୍ଭରୁ କଟକରେ ବି କାୟା ମେଲାଇ ଚାଲିଛି ଡେଙ୍ଗୁ। ଘରକୁ ଘର ବୁଲି ପ୍ରଶାସନ ପକ୍ଷରୁ ଲୋକଙ୍କୁ ସଚେତନ କରାଯାଉଛି। ଲିଫଲେଟ୍ ଦେଇ ଲୋକଙ୍କୁ ଡେଙ୍ଗୁ ସମ୍ପର୍କରେ ବୁଝାଉଛନ୍ତି ସ୍ୱାସ୍ଥ୍ୟକର୍ମୀ। ଡେଙ୍ଗୁ ହଟସ୍ପଟ୍ ଅଞ୍ଚଳ ପାଇଁ ସ୍ୱତନ୍ତ୍ର ମାଷ୍ଟର ପ୍ଲାନ୍ ମଧ୍ୟ ପ୍ରସ୍ତୁତ କରାଯାଇଛି। ଏସ୍ସିବି ମେଡିକାଲରେ ଡେଙ୍ଗୁ ପାଇଁ ସ୍ୱତନ୍ତ୍ର ୱାର୍ଡ ଖୋଲାଯାଇଥିବା ବେଳେ 80ଟି ବେଡ୍ ପ୍ରସ୍ତୁତ ରଖାଯାଇଛି। ସେପଟେ ବ୍ରହ୍ମପୁରରେ ସ୍ଥିତି ବିଗିଡ଼ିବାକୁ ବସିଲାଣି। ସହରର ଅନେକ ସ୍ଥାନରେ ବର୍ଷା ଜଳ ନିଷ୍କାସନ ହେଉନଥିବାରୁ ଡେଙ୍ଗୁ ଭୟ ଦେଖାଦେଲାଣି।
ଡେଙ୍ଗୁ ପ୍ରଭାବିତ ଅଞ୍ଚଳରେ ଜନସଚେତନତା ଭଳି ଏକ କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି ଏବଂ ସ୍ୱ ଇଚ୍ଛାରେ ୱାର୍ଡ଼ର ଅଧିବାସୀମାନେ ଏଥିରେ ଯୋଗ ଦେଉଛନ୍ତି। ଯେହେତୁ 26 ନମ୍ବର ୱାର୍ଡ଼ ଏକ ଡେଙ୍ଗୁ ବହୁଳ ଅଞ୍ଚଳ ଏବଂ ପ୍ରତ୍ୟେକ ବର୍ଷ ଏ ଅଞ୍ଚଳରେ ଡେଙ୍ଗୁର ରୋଗୀ ଚିହ୍ନଟ ହୋଇଥାନ୍ତି। ପୂର୍ବରୁ ଯଦି ଆମେ ଏବେଠୁ ସଚେତନ ହେବା, ନିହାତି ଭାବେ କଟକ ଏ ଡେଙ୍ଗୁ ଭୟରୁ ରକ୍ଷା ପାଇପାରିବ।
ଲୋକଙ୍କୁ ଘର ଘର ଡୋର୍ ଟୁ ଡୋର୍ ବୁଲିକିରି ଆମ ପବ୍ଲିକ୍ ହେଲ୍ଥ ଟିମ୍ ଆୱେର୍ କରୁଛି। ପ୍ଲସ୍ ଆଜିକାର ଟୋଟାଲ୍ ସ୍ୱତଃପ୍ରବୃତ୍ତ ଭାବେ ଲୋକମାନେ ଦେଇଛନ୍ତି। ଏଠି ଆଶା, ଅଙ୍ଗନବାଡ଼ି, ସ୍ୱଚ୍ଛ ସାଥୀ ସମସ୍ତେ, SSG ସବୁ ଯୋଗ ଦେଇଛନ୍ତି ଏବଂ ଲୋକଙ୍କୁ ଆୱେର୍ କରୁଛନ୍ତି। ତେଣୁ ବର୍ତ୍ତମାନ ଆକ୍ଟିଭଲି କେହି ନାହାନ୍ତି। ଆମେ ବେଡ଼୍ ପ୍ରସ୍ତୁତ ଅଛି ଏସ୍ସିବିରେ ଏବଂ ସିଟି ହସ୍ପିଟାଲରେ, କିନ୍ତୁ କୌଣସି ରୋଗୀ ଆଡ଼ମିଟେଡ଼ ପେସେଣ୍ଟ ନାହାନ୍ତି।
ଏଟଲିଷ୍ଟ ଆମର ସାହିର ନାଳଟା ଟିକେ ସଫା ରହିଯାଉ, ଯଦ୍ୱାରା ଆମେ ଯେଉଁ ମଶାମାଛି ହେଉଛି ସେଥିରୁ ଆମେ ମୁକ୍ତ ପାଇବୁ। କିନ୍ତୁ କୌଣସି କର୍ତ୍ତୃପକ୍ଷ ଏଥିରେ ଧ୍ୟାନ ଦେଉନାହାନ୍ତି। ଆସନ୍ତା ସମୟରେ ଆମର ବର୍ଷା ସମୟ ଆସିଲାଣି, ଆଉ ବର୍ଷାରେ ଆମର ବର୍ତ୍ତମାନ ଲୋକମାନଙ୍କ ମନରେ ଭୟ ରହିଛି ଯେ କାଳେ ଡେଙ୍ଗୁ ହେବ ବୋଲି, କାରଣ ବିଗତ ଥର ଡେଙ୍ଗୁର ପାଇଁ ବହୁତ ପ୍ରଚାର ହେଇଥିଲା, କିନ୍ତୁ କୌଣସି କାମ କରିନଥିଲେ।
ଘର ଛାତରେ ଫୁଲକୁଣ୍ଡ ହେଉ ଅବା କ୍ୟାମ୍ପସରେ ଗାଡ଼ି ଟାୟାର, ଭୋଗ କୁଡ଼ୁଆ ଏବଂ ଭଙ୍ଗା ପାତ୍ର, ବର୍ଷା ପାଣି ଜମିଲା ମାତ୍ରେ ସୃଷ୍ଟି ହେଉଛନ୍ତି ଏଡିସ୍ ମଶା। ନାଳ ନର୍ଦ୍ଦମାର ଦୂଷିତ ପାଣି ନୁହେଁ, ବରଂ 7 ଦିନରୁ ଅଧିକ ସମୟ ଧରି ଜମି ରହୁଥିବା ବର୍ଷା ଜଳ ହିଁ ଡେଙ୍ଗୁ ମଶା ପାଇଁ ଭୂସ୍ୱର୍ଗ ପାଲଟିଛି। ତେଣୁ ଏଥିପ୍ରତି ସଚେତନ ରହିବା ଜରୁରୀ। କଟକରୁ ଦେବାଶିଷ ମହାନ୍ତି, ବ୍ରହ୍ମପୁରରୁ ଜଗନ୍ନାଥ ସାହୁ ଓ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିଭୁ ପ୍ରଶାନ୍ତଙ୍କ ସହିତ ଚନ୍ଦନ ପାଇକରାୟଙ୍କ ରିପୋର୍ଟ, ଓଟିଭି।